ଆଜିଠୁ ଦେଶକୁ ମିଳିବ ନୂଆ ସଂସଦ। ନୂଆ ପାର୍ଲାମେଣ୍ଟରେ ଚାଲିବ କାର୍ଯ୍ୟ। ବିଧିବଦ୍ଧ ଭାବରେ ଚାଲିବ ଉଭୟ ରାଜ୍ୟସଭା ଏବଂ ଲୋକସଭାର ଗୃହକାର୍ଯ୍ୟ। ପୁରୁଣା ସଂସଦରେ ଗ୍ରୁପ୍ ଫଟୋ ସେସନ୍ ପରେ ଦିନ 11ଟାରେ ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ୍ ହଲରେ ବସିବ ମିଳିତ ଅଧିବେଶନ। ଏଥିରେ ଭାରତୀୟ ସଂସଦର ସମୃଦ୍ଧ ପରମ୍ପରା ଏବଂ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବା ଦିଗରେ ଆଲୋଚନା ହେବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ ଫଟୋ ସେସନ୍ ପାଇଁ ବର୍ତ୍ତମାନ ଇଏ ଚାଲିଛି ଫଟୋ ସେସନ୍। ଏ ଲାଇଭ୍ ଭିଜୁଆଲ ଲୋକସଭା ଏବଂ ରାଜ୍ୟସଭାର ଗୃହକାର୍ଯ୍ୟ ଆଜି ନୂଆ ସଂସଦ ଭବନରୁ ଆରମ୍ଭ ହେବ ଏବଂ କିଭଳି ଭାବରେ ଇଏ ଫଟୋ ସେସନ୍ କରାଯାଉଛି ତାର ଚିତ୍ର ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ 22 ତାରିଖ ଯାଏଁ 5 ଦିନ ଧରି ସ୍ୱତନ୍ତ୍ର ଅଧିବେଶନ ଚାଲିବ। ନୂଆ ସଂସଦ ଭବନ କାର୍ଯ୍ୟକ୍ଷମ ହେବା ପରେ ବି ଯଦି କହିବା, ପୁରୁଣା ସଂସଦ ଭବନ ଅବ୍ୟବହୃତ ଅବସ୍ଥାରେ ପଡ଼ିବନି, ଏହାକୁ ଭଙ୍ଗାଯିବନି, ଯାହା ପୂର୍ବରୁ କୁହାଯାଇଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ନୂଆ ପାର୍ଲାମେଣ୍ଟ ଭବନର ଆଜି କାର୍ଯ୍ୟ, ସେଇଠାରୁ ଗୃହ କାର୍ଯ୍ୟ ଆରମ୍ଭ କରାଯିବ। କେମିତି ଆୟୋଜନ ଦେଖୁଛନ୍ତି ଏବଂ କ'ଣ କ'ଣ ସିଡ୍ୟୁଲ ରହିଛି ଆଜି? ଏବଂ ଇଏ ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ମହିଳା ସଂରକ୍ଷଣ ବିଲ୍ କଥା କହିବା, ଅନ୍ୟାନ୍ୟ ବିଲ୍ କଥା କହିବା, ଗୁରୁତ୍ୱ କେମିତି ଦେଖୁଛନ୍ତି ଏବଂ ସେଠାରେ ପରିବେଶ କେମିତି ରହିଛି?
ବେଶ ଐତିହାସିକ ମୁହୂର୍ତ୍ତ ଆଜି, ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ନୂତନ ସଂସଦ ଭବନକୁ ଆଜି ପ୍ରବେଶ କରିବେ ସାଂସଦମାନେ ଏବଂ ନୂତନ ସଂସଦ ଭବନକୁ ଯେଭଳି ଭାବେ ସାଂସଦମାନେ ଅପେକ୍ଷା କରି ରହିଛନ୍ତି, କାରଣ ଗୋଟେ ଐତିହାସିକ ମୁହୂର୍ତ୍ତ ଆଜି। ଯେଭଳି ଭାବେ ବର୍ତ୍ତମାନ ଫଟୋ ସେସନ୍ ଆରମ୍ଭ ହୋଇଛି ଏବଂ ଯାହା ସମୟ ଅନୁସାରେ କାର୍ଯ୍ୟକ୍ରମ ରହିଥିଲା, 9:20ରେ ଫଟୋ ସେସନ୍ର ସମାପ୍ତ ହେବ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ସମସ୍ତ ସାଂସଦମାନେ ଫଟୋ ସେସନ୍ କରିବେ ଏବଂ ତାପରେ ଦିନ 11ଟା ସମୟରେ ବିଶେଷ କାର୍ଯ୍ୟକ୍ରମ ରହିଛି ସେଣ୍ଟ୍ରାଲ୍ ହଲ୍ରେ, ସେଠାରେ ମିଳିତ ଅଧିବେଶନ ହେବ ଏବଂ ସେଣ୍ଟ୍ରାଲ୍ ହଲ୍ରେ ବିଶେଷ ଭାବେ ଆମର ଉପଲବ୍ଧି କ'ଣ ରହିଛି, ଦେଶର ଟାର୍ଗେଟ୍ କ'ଣ ରହିଛି ବା ଆଚିଭମେଣ୍ଟ କ'ଣ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରାଯିବ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ପଡ଼ିବ, ଇଏ ହେଉଛି ଦେଶର ଟାର୍ଗେଟ୍। ଇଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। ଆଜି ମଧ୍ୟ ବିଶେଷ କାର୍ଯ୍ୟକ୍ରମ ପରେ ଆଜି ନୂତନ ସଂସଦ ଭବନର ଦ୍ୱାର ଖୋଲିବ ସାଂସଦମାନଙ୍କ ପାଇଁ। ଆଜି 1:15ରେ ଲୋକସଭା ନୂତନ ସଂସଦ ଭବନରେ ବସିବ ଏବଂ 2:15ରେ ରାଜ୍ୟସଭା ନୂତନ ସଂସଦ ଭବନରେ ଆରମ୍ଭ ହେବ। ତେବେ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ 5 ଦିନ। ଏଇ 5 ଦିନ ଯେଉଁ ସ୍ୱତନ୍ତ୍ର ଅଧିବେଶନ ପ୍ରଧାନମନ୍ତ୍ରୀ ଡାକିଛନ୍ତି, ଏଜେଣ୍ଡା ତ ସମସ୍ତଙ୍କୁ ଉଣା ଅଧିକ ଜଣାଅଛି, କିନ୍ତୁ ବିଶେଷ ଭାବେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଯେଉଁ ମହିଳା ସଂରକ୍ଷିତ ବିଲ୍ କଥା, ସେ ସମ୍ବନ୍ଧରେ ହୁଏତ ଗତକାଲି ଯେଭଳି ଭାବେ ମୋହର ଲାଗିଛି କ୍ୟାବିନେଟ୍ରେ, ଆଜି ସେ ନେଇକି ସବୁ ସାଂସଦମାନେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି। ହୁଏତ ମୋହର ଲାଗିପାରେ କି ନୂତନ ସଂସଦ ଭବନକୁ ଯିବା ପରେ ବା ଏଇ ଯେଉଁ 5 ଦିନିଆ ସେସନରେ, ଇଏ ସମସ୍ତଙ୍କର ଅପେକ୍ଷା ରହିବ। ତା ସହିତ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଗତକାଲି ସମସ୍ତଙ୍କୁ କହୁଥିଲେ ଆମର ଉପଲବ୍ଧି କଥା, ଦେଶର ଆରମ୍ଭରୁ ଆଜି ଯାଏ କିଭଳି ଭାବେ ସଂସଦ ଭବନ ଚାଲିଥିଲା ତାର ଗାରିମାର କଥା କହୁଥିଲେ ଏବଂ ଦେଶକୁ ଗୋଟେ ଟାର୍ଗେଟ୍ ଫିକ୍ସ କରିବାକୁ ପଡ଼ିବ, ସେଠି ପହଞ୍ଚିବାକୁ ପଡ଼ିବ, ସେ ଦିଗରେ ମଧ୍ୟ କହୁଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଡ୍ରେସ୍ କୋଡ଼୍ର ପରିବର୍ତ୍ତନ ହୋଇଛି। ସଂସଦ ଭବନରେ ଯେଉଁମାନେ କାର୍ଯ୍ୟରତ ଅଫିସର ମାନେ କୁହନ୍ତୁ, ମାର୍ଶାଲ ମାନେ କୁହନ୍ତୁ ବା ଯେଉଁମାନେ ଡ୍ରାଇଭର ମାନେ କୁହନ୍ତୁ, ସିକ୍ୟୁରିଟି ପର୍ସନ କଥା କୁହନ୍ତୁ, ସମସ୍ତଙ୍କର ଡ୍ରେସ୍ କୋଡ଼୍ ଚେଞ୍ଜ କରାଯାଇଛି। ବିଶେଷ ଭାବରେ ଯେଉଁ ପୁରୁଣା ସେମାନେ ଡ୍ରେସ୍ କୋଡ଼୍ ଇଂରେଜ ସମୟରୁ ପିନ୍ଧି ଆସୁଥିଲେ, ତାହାର ପରିବର୍ତ୍ତନ କରାଯାଇ ଆମର ଦେଶର ପାରମ୍ପରିକ ଢଙ୍ଗରେ ଯେଉଁ ଡ୍ରେସ୍ ରହିଛି ସେ।
ନିଶ୍ଚିତ ଭାବରେ ଶିବାନନ୍ଦ, ଅପେକ୍ଷା ରହିବ ଯେତେବେଳେ ଇଏ ସ୍ୱତନ୍ତ୍ର ସେସନ୍ ଚାଲିବ। ଇଏ ଦିନର ଗୁରୁତ୍ୱ ମଧ୍ୟ ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଏଥିରେ ଆସିବ ଏବଂ ବିରୋଧୀ ବି ଆକୁ ଅପେକ୍ଷା କରିଛନ୍ତି ଏବଂ ଯାହା ଡ୍ରେସ୍ କୋଡ୍ ବାବଦରେ ଆପଣ କହିଲେ, ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅପେକ୍ଷା ରହିବ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଆମର ଶିବାନନ୍ଦ ରାଉତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।